ବାଜିଲା ବିଶ୍ୱକପ୍ ହକି ବିଗୁଲ। ସିଲଭର ସିଟିରୁ ଶୁଭାରମ୍ଭ। ବାରବାଟୀରେ ଭବ୍ୟ ସମାରୋହରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଫଆଇଏଚ୍ ସଭାପତି କହିଲେ ଓଡ଼ିଶା ହକିର ଭୂମି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଲେ ଭୁରି କଲେ ଭୁରି ଭୁରି ପ୍ରଶଂସା। ନବୀନ କହିଲେ ଆତିଥ୍ୟ ପ୍ରଦାନରେ ଓଡ଼ିଶାର ନାଁ ରହିଛି, ବିଶ୍ୱକପ୍ ଆୟୋଜନ କରି ବେଶ୍ ଖୁସି। ବିଶ୍ୱକପ୍ ଉଦ୍ଘାଟନୀ ସମାରୋହରେ ବଲିଉଡ ତଡ଼କା। ବାରବାଟୀରେ ଷ୍ଟାରଙ୍କ ଦମ୍, ପ୍ରୀତମଙ୍କ ମ୍ୟୁଜିକ୍ରେ ଝୁମିଲେ ଦର୍ଶକ। ଜୋଶ ଭରିଲା ଦିଶା ପଟନୀଙ୍କ ଜଲବା। ପପୁଲାର ନମ୍ବରରେ ଜବରଦସ୍ତ ପରଫର୍ମାନ୍ସ। କୋରିଆନ ବ୍ୟାଣ୍ଡ ବ୍ଲାକ୍ ସ୍ୱାନର ମନଛୁଆଁ ପ୍ରଦର୍ଶନ। ଷ୍ଟେଜରେ ରଣବୀର ସିଂଙ୍କ ଧମାକେଦାର ଡାନ୍ସ। ଶୀତୁଆ ସନ୍ଧ୍ୟାରେ ବିଗ୍ ସେଲିବ୍ରେସନ। ସିଲଭର ସିଟିରେ ବ୍ରାଣ୍ଡ ଇଭେଣ୍ଟ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ କମ୍ପିଲା କଟକ, ଉଠିଲା ପଡ଼ିଲା ବାରବାଟୀ। ଓଡ଼ିଆ କଳାକାରଙ୍କ ଚିତ୍ତାକର୍ଷକ ଅଭିନୟ। ବିଶ୍ୱ ଦେଖିଲା ଆଦିବାସୀ ନାଚ। ନଚେଇଲେ ପ୍ରିନ୍ସ ଡାନ୍ସ ଗ୍ରୁପ। ମନ ମୋହିଲେ ଗାୟିକା ସ୍ନିତି ମିଶ୍ର, ଋତୁରାଜ ଓ ଲିସା ମିଶ୍ର। ଧୁମ୍ ନଚାଇଲେ ରାପର ବିଗ୍ ଡିଲ୍ ଓ ସାବ୍ୟର୍ଚିତା। ବିଶ୍ୱକୁ ନୂଆ ବାଟ ଦେଖାଇଛି ଓଡ଼ିଶା। ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନ ନେଇ ସବୁଠି ଭୂୟସୀ ପ୍ରଶଂସା। ବିଶାଳ ପ୍ରସ୍ତୁତି। କଳିଙ୍ଗ ପରେ ବିର୍ସା ମୁଣ୍ଡା ଷ୍ଟାଡିୟମର ସର୍ବବୃହତ୍ ପ୍ଲାଟଫର୍ମ। 15 ମାସରେ ସରିଛି ନିର୍ମାଣ କାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଫଳତାର ସବୁ ଶ୍ରେୟ। ପ୍ରଶଂସାରେ ଶତମୁଖ ଶାସକ ଓ ବିରୋଧୀ ବିଧାୟକ। ଜୁନିୟର କଲେଜରେ ହେବ ହ୍ୟାକାଥନ୍। ଷ୍ଟାର୍ସ ପ୍ରୋଗ୍ରାମରେ ଓସେପା ଏବଂ ଟ୍ରିପଲ୍ IT କରୁଛନ୍ତି ଆୟୋଜନ। କମ୍ପ୍ୟୁଟର ବେସ୍ଡ ଜ୍ଞାନକୁ ପ୍ରକଳ୍ପ ଆକାରରେ ପ୍ରଦର୍ଶନ କରିବେ ଛାତ୍ରଛାତ୍ରୀ। ପ୍ରତି ଜୁନିୟର କଲେଜରୁ ଚୟନ ହୋଇଥିବା ଗୋଟିଏ ପ୍ରକଳ୍ପ ଜିଲ୍ଲା ସ୍ତରରେ ହେବ ପ୍ରଦର୍ଶିତ। ଏଥର ଥିମ୍ ରହିଛି ଅକ୍ଷୟ ଶକ୍ତି। ପିଲାଙ୍କୁ ପଢ଼ା ସହିତ ମିଳିବ ଷ୍ଟାର୍ଟଅପ୍ ପ୍ଲାଟଫର୍ମ। ଫୋକସ୍ରେ ବିକାଶ। ଭିତ୍ତିଭୂମି କ୍ଷେତ୍ରରେ ରେକର୍ଡ ବିନିଯୋଗ। ରାଜ୍ୟରେ ବଢ଼ିଛି ଯୋଜନା ବାବଦ ବ୍ୟୟହାର। ଅର୍ଥ ଖର୍ଚ୍ଚ କରିବାରେ ଆଗୁଆ ପ୍ରମୁଖ ବିଭାଗ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପରିମଳ କ୍ଷେତ୍ରରେ ବଢ଼ିଛି ଖର୍ଚ୍ଚ। 8ଟି ଖଣିବହୁଳ ଜିଲ୍ଲାରୁ ଡିଏମ୍ ଫଣ୍ଡ ଅଧିକ ଆଦାୟ। ଏଥିସହିତ 79% ଖର୍ଚ୍ଚ କରି ଆଗରେ ରହିଛି ମୟୂରଭଞ୍ଜ ଜିଲ୍ଲା। ଟଳିଲା ବଡ଼ ବିପଦ। କମ୍ପ୍ୟୁଟର ସିଷ୍ଟମରେ ବଡ଼ ଧରଣର ଗଡ଼ବଡ଼। ଆମେରିକାରେ ବିମାନ ସେବା ପ୍ରଭାବିତ। ଦେଶର 1200 ବିମାନ ଉଡ଼ାଣ ବାତିଲ। ଫ୍ଲାଇଟ୍ ଟ୍ରାକିଂ ୱେବସାଇଟ୍ ଫ୍ଲାଇଟୱେର କରୁଛି ଅନୁଧ୍ୟାନ। ଫ୍ଲାଇଟ୍ ଓ କର୍ମଚାରୀଙ୍କୁ କରାଗଲା ଅବଗତ। ସ୍ଥିତି ସୁଧାରିବାକୁ ଚାଲିଛି ପ୍ରୟାସ। ଯାତ୍ରୀଙ୍କୁ କ୍ଷମା ମାଗିଲା ପ୍ରଶାସନ। ଅସ୍ତିତ୍ୱ ସଙ୍କଟରେ ଉତ୍ତରାଖଣ୍ଡ ଯୋଶୀମଠ। ବିପର୍ଯ୍ୟୟ ମୁହଁରେ ପ୍ରାୟ 20,000 ଲୋକ। ପୌରୀ, ବାଗେଶ୍ୱର, ଉତ୍ତରକାଶୀ, ତେହରି ଗରିୱାଲ ଓ ରୁଦ୍ରପ୍ରୟାଗକୁ ମାଡ଼ିଲା ବିପଦ। ନିଷେଧାଦେଶ ସତ୍ତ୍ୱେ ରାତିରେ କ୍ରସର ଚାଲିବା ସହ ଡ୍ରିଲିଂ କରାଯାଉଥିବା ସୂଚନା। କୋଠା ଓ ହୋଟେଲ ଭଙ୍ଗା ଅଭିଯାନକୁ ବିରୋଧ। ଉପଯୁକ୍ତ କ୍ଷତିପୂରଣ ଦାବି।